ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। OSSC ୱେବସାଇଟ୍କୁ ଯିବେ, ତଳକୁ ସ୍କ୍ରଲ୍ କଲା ପରେ ଦେଖିବେ detailed advertisement for combined graduate level recruitment examination CGLRE 2023 for Group B and Group C post services under Government of Odisha already ଆସିସାରିଛି। ଭ୍ୟୁ PDF click କରିବେ। କ୍ଲିକ୍ କରିସାରିଲା ପରେ ଏଇ ଇଣ୍ଟରଫେସ୍ଟି ଆସୁଛି। ତ ଏ ଜାଗାରେ ମାର୍କ କରନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ ଷ୍ଟାର୍ଟ ହେବ 14 ତାରିଖରୁ, ଏଣ୍ଡ ହେବ 11/11/2023ରେ, ମାନେ ନଭେମ୍ବର 11ରେ ୟାର ଡେଟ୍ ଏଣ୍ଡ ହେଉଛି। ତ submission of online application form ତାର ଡେଟ୍ ହେଉଛି ସେମ୍ 14/11/2023ରେ। Date of editing of online application form ତାର 17/11/2023ରେ ରଖାଯାଇଛି। ତ ମେନ୍ ଡେଟ୍ ମନେ ରଖିବେ, 14/10ରୁ ଷ୍ଟାର୍ଟ ହେଇଯାଉଛି ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ ଏବଂ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ର। ତ ଏଇ ଜାଗାରେ ଆମେ ଦେଖିବା ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପାଇଁ ପୋଷ୍ଟ ଆସିଛି। Combined Graduate Level Recruitment Examination for Group B and Group C କ'ଣ କ'ଣ ଆସିଛି ଏ ଜାଗାରେ ଦେଖିଦେବା। ତ ଏଇ ଜାଗାରେ ଦେଖନ୍ତୁ, ଅଡିଟର ଆସିଛି, ଟୋଟାଲ 35 ଭ୍ୟାକେନ୍ସି ଅଛି ଗ୍ରୁପ୍ ବି ପୋଷ୍ଟ। ତାପରେ ଅଡିଟର ସେମ୍ ଦୁଇଟା ପୋଷ୍ଟ। ତାପରେ ଅଡିଟର 119, ଅଡିଟର 22, 82ଟା, ଅଡିଟର ଗୋଟେ। ଏସବୁ ବିଭିନ୍ନ ଡିପାର୍ଟମେଣ୍ଟ ଅଣ୍ଡରରେ ଅଛି, ସେଥିପାଇଁ ସେମ୍ ଅଡିଟର ଲେଖାଯାଇଛି, ବଟ୍ ଡିପାର୍ଟମେଣ୍ଟ ଅଲଗା ଅଛି, ବୁଝି ହେଉଛି? ତାପରେ ଇନ୍ସପେକ୍ଟର ଅଫ୍ ଟେକ୍ସଟାଇଲ୍ ଚାରିଟା। ତାପରେ Sub Divisional Finance Service and Saving Officer 12ଟା post. ଏସବୁ ହେଲା Group B। Welfare Extension Officer WEO, ଯୋଉଟାକି ଅଲଗା ହେଉଥିଲା, ବର୍ତ୍ତମାନ ୟା ଭିତରେ ଇନକ୍ଲୁଡ୍ ହେଇକି ଆସୁଛି, 55ଟି ପୋଷ୍ଟ। ଇନ୍ସପେକ୍ଟର ଅଫ୍ ସପ୍ଲାଇଜ୍ ଯୋଉଟାକି 38 post। Handicrafts Promotion Officer ଚାରିଟା ପୋଷ୍ଟ। ଜୁନିୟର ଆକାଉଣ୍ଟାଣ୍ଟ ଦୁଇଟା ପୋଷ୍ଟ। ଜୁନିୟର ଆସିଷ୍ଟାଣ୍ଟ ଦୁଇଟା post। Junior Assistant Field Officer 16ଟା post। Junior Assistant HOD ଚାରିଟା ପୋଷ୍ଟ। ଜୁନିୟର ଆସିଷ୍ଟାଣ୍ଟ HOD ତିନିଟା ପୋଷ୍ଟ। ଦେଖନ୍ତୁ, ଏ ଦୁଇଟା ଯାକ ସେମ୍ ନାଁ ଲେଖାଯାଇଛି, but different department। Junior Assistant ଗୋଟେ ପୋଷ୍ଟ। ତାପରେ ଜୁନିୟର ଆସିଷ୍ଟାଣ୍ଟ 15ଟା ପୋଷ୍ଟ। ଜୁନିୟର ଆସିଷ୍ଟାଣ୍ଟ ଚାରିଟା, ଜୁନିୟର ଆସିଷ୍ଟାଣ୍ଟ ପାଞ୍ଚଟା, ଜୁନିୟର ଆସିଷ୍ଟାଣ୍ଟ ଦୁଇଟା, ଏମିତି ହେଇକି ଜୁନିୟର ଆସିଷ୍ଟାଣ୍ଟ ଚାଲିଛି, ବର୍ତ୍ତମାନ ସରିନି, ଚାଲିଛି ଜୁନିୟର ଆସିଷ୍ଟାଣ୍ଟ। ତ ସମୁଦାୟ ଏ ଜାଗାରେ ଦେଖିପାରୁଛନ୍ତି ଟୋଟାଲ 495ଟି ପୋଷ୍ଟ। ତା ଭିତରୁ ଓମେନ୍ କ୍ୟାଟେଗୋରୀ ହେଉଛନ୍ତି 152। କ୍ଲିୟର? ଏ ତଳେ ଯେତିକି ଜୁନିୟର ଆସିଷ୍ଟାଣ୍ଟ ଦେଖୁଛନ୍ତି ଗ୍ରୁପ୍ ସି ଅଛି, ବାକି ସବୁ ଉପରେ ଯେତିକି ଥିଲା ସେ ହେଲା ସବୁ ଗ୍ରୁପ୍ ବି। ଏ ଉପରେ ଯେତିକି ଅଛି ଗ୍ରୁପ୍ ବି, ଆଉ ଜୁନିୟର ଆସିଷ୍ଟାଣ୍ଟ ଯାହା ଦେଖୁଛନ୍ତି ସବୁ ଗ୍ରୁପ୍ ସି। କ୍ଲିୟର? ଆଉ ଦେଖିବା କ'ଣ ମେନସନ୍ କରାଯାଇଛି। ତ ତଳକୁ ସ୍କ୍ରଲ୍ କଲା ପରେ ଏଇ ଜାଗାରେ ତ ଏଇଟା ଏବେ ରିସେଣ୍ଟଲି ଆମର କିଛି ଦରକାର ନାହିଁ। ଇଏ ପ୍ରୋସିଜିଅର ମେନସନ୍ କରାଯାଇଛି କେମିତି କ'ଣ ହବ ବୋଲି। ତାପରେ ଏଇ ଜାଗାରେ ଆହୁରି ଟିକେ ଡିଟେଲ୍ସରେ ମେନସନ୍ କରିଦିଆଯାଇଛି, ୟୁଆର୍ରେ କେତେଟା ରଖାଯାଇଛି, SEBCରେ କେତେଟା ରଖାଯାଇଛି, ଏସ୍ସିରେ ଏସ୍ଟିରେ କେତେଟା ରଖାଯାଇଛି ପୋଷ୍ଟ। ସେମ୍ ସବୁ ଯାକ ପୋଷ୍ଟର ସବୁ ଡିଟେଲ୍ ଏ ଜାଗାରେ ମେନସନ୍ କରାଯାଇଛି। ଆଉ ଗୋଟେ ଜିନିଷ ମାର୍କ କରିବେ, ଗୋଟେ ଗୋଟେ ଜାଗାରେ ନିଲ୍ ଲେଖାଯାଇଛି, ମାନେ ପର୍ଟିକୁଲାର ସେଇ ପୋଷ୍ଟ ପାଇଁ ତାଙ୍କ ପାଇଁ କିଛି ବି ରିଜର୍ଭ ରଖାଯାଇ ନାହିଁ। କ୍ଲିୟର? ତାପରେ ଦେଖିବା ଏକ୍ସ ସର୍ଭିସମ୍ୟାନ୍, ସ୍ପୋର୍ଟସ ପର୍ସନ୍ ଏମାନଙ୍କ ପାଇଁ ଏବଂ PWD vacancy ତା ପାଇଁ ମଧ୍ୟ ଡିଫରେଣ୍ଟ ପୋଷ୍ଟ, ମାନେ ସେମ୍ ପୋଷ୍ଟର ଡିଫରେଣ୍ଟ ଭ୍ୟାକେନ୍ସି ଆଭେଲେବୁଲ୍ ଅଛି। Clear? Types of disability, physical recruitment requirement, eligibility, ଏଇଟା ତ ସମସ୍ତଙ୍କ ପାଖେ ଥିବ, କମନ୍ ହିଁ ଆସୁଛି। Minimum educational qualification: candidate in order to eligible for appearance in the selection examination for the post of must have passed a bachelor's degree in any discipline from a recognized university and have computer knowledge such as a proficiency in the use of computer, internet, email, word processing, data analysis and presentation. Age requirement ହେଉଛି minimum 21, maximum ହେଉଛି 38। Date mention କରାହେଇଛି 1/1/2023 ସୁଦ୍ଧା। କ୍ଲିୟର? ତାପରେ ଏକ୍ସ ସର୍ଭିସ ତାଙ୍କ ପାଇଁ କିଛିଟା କ୍ରାଇଟେରିଆ ମେନସନ୍ କରାଯାଇଛି। ତାପରେ ଏବେ plan and pattern examination, preliminary examination 150 ମାର୍କର ହେବ, ଆନେକ୍ସର ସିରେ ମେନସନ୍ କରାଯାଇଛି। ତାପରେ detail about the type of question ସବୁ ମେନସନ୍ କରାଯାଇଛି, ତଳେ ଦେଖିବା। ତାପରେ ମେନ୍ ରିଟେନ୍ ଏକ୍ଜାମିନେସନ୍ ହେବ 200 ମାର୍କର, ଓଡ଼ିଆ ଆଣ୍ଡ ଲାଙ୍ଗୁଏଜ ପେପର, ଯେଉଁଟାକି ପେପର ୱାନ୍ରେ ରହିବ। ପେପର ଟୁରେ ଜେନେରାଲ ଷ୍ଟଡିଜ୍ ରହୁଛି କେବଳ। ପେପର ଟୁରେ ଜେନେରାଲ ଷ୍ଟଡିଜ୍ ରହୁଛି, ପେପର ୱାନ୍ରେ ଓଡ଼ିଆ ଆଣ୍ଡ ଇଂଲିଶ ରହୁଛି। ଏତିକି ଅଛି। ତାପରେ mathematics test shall be held only। ହଁ, ଏଇଟା ଅଡିଟର ପର୍ପଜରେ ଯେଉଁମାନେ ଫିଲ୍ଅପ୍ କରିଥିବେ ସେମାନେ ମ୍ୟାଥମେଟିକ୍ସ ଟେଷ୍ଟ ଦେବେ। କ୍ଲିୟର? ତାପରେ ସିରେ ରହୁଛି candidates of following services post are required to qualify the computer skill test, ଯେମିତିକି auditor, Inspector of Supply, Junior Assistant HOD, Junior Assistant Field Officer, ଏମାନେ ସବୁ ସ୍କିଲ୍ ଟେଷ୍ଟ ଦେବାକୁ ତାଙ୍କୁ ପଡ଼ିବ, ସେମାନେ କ୍ୱାଲିଫାଏ ହେବାକୁ ପଡ଼ିବ, କ୍ୱାଲିଫାଇଂ ନେଚର ରହିଥିବ obviously। Certificate verification 1.5 times of the vacancy ନିଆଯିବ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ। ତାପରେ ଏଇ ଜାଗାରେ ପ୍ରିରୁ ମେନ୍କୁ ଆସିବା ପାଇଁ କେତେ ପିଲାଙ୍କୁ ନିଆଯିବ ମେନସନ୍ କରାହେଇନି ବୋଧେ, କି ମୁଁ କେଉଁଠି ସ୍କିପ୍ କରିଦେଲି I think. ମୁଁ ପରେ ଆଉ ଥରେ ଭଲସେ ଦେଖିବି ୟାକୁ, ଏବେ ଫାର୍ଷ୍ଟ ଟାଇମ୍ ହିଁ ଏଟାକୁ ଓପେନ୍ କରିଛି। ତାପରେ ଦେଖିବା ଆଉ କ'ଣ ଇମ୍ପୋର୍ଟାଣ୍ଟ ଜିନିଷ ଅଛି।
There will be penalty, negative mark for wrong answer marked by the candidate in the examination consisting of multiple choice question ହବ। Quantum of penalty, negative mark ହବ 1 by 4, 0.25 mark deduct ହବ if four options are there, ଆଉ 1 by 3 of the total mark if there option are there or so forth। ଠିକ ଅଛି, ଏଟା ତ ପରେ ଜଣା ପଡ଼ିବ। 2.25 କଟିବ କିମ୍ବା 1 by 3 କଟିବ if four option are there, the 1 by 3 of the total marks if the three option are there। ଆଚ୍ଛା, ତିନିଟା ଯଦି ଅପସନ୍ ଥିବ, ଦେଖାଯାଉ। ତାପରେ the candidature of the candidates will be rejected, not considered certificate। ଏଇଟା ଏତେ ଦରକାର ନାହିଁ, ଦରକାର ନାହିଁ। ଏଇ ଜାଗାରେ କ'ଣ ଲେଖାଯାଇଛି? Place and date of examination, କେବେ ଟେଣ୍ଟେଟିଭ୍ ଡେଟ୍ ଅଛି। Tentative date for the prelim examination is like to be the first quarter of 2024। First quarter ମାନେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଭିତରେ ଦେଖିବେ। ଆଉ ତାପରେ ଅପସନ୍ ପ୍ରିଫରେନ୍ସ, ତାପରେ admission letter, merit list। The merit list of the candidates who are found suitable in the certificate verification shall be, ଏଟା ବି ଏବେ ଦରକାର ନାହିଁ। ଆମେ ଡାଇରେକ୍ଟ ଆନେକ୍ସ ସିଲାବସକୁ ଯିବା। କମିଶନ ଡିସିଜନ ଫାଇନାଲ, ୟା ଡିଟେଲ ଏବେ ଦେଖିବା ଦରକାର ନାହିଁ। ଏଇଟା ଆସିଗଲା ଆନେକ୍ସର 1, ଯେଉଁ ଜାଗାରେ କି ଲେଖାଯାଇଛି important instruction to candidates about filling of online application। ଏଇ ଜାଗାରେ ମୁଁ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଛି। ବହୁତ ଜଣ ଆପ୍ଲିକେସନ୍ ଫିଲ୍ଅପ୍ କଲାବେଳେ ଭୁଲ କରୁଛନ୍ତି। 10,000, 15,000, 20,000 ପିଲାଙ୍କର ଫର୍ମ ଫିଲ୍ଅପ୍ରେ ଭୁଲ ହେଉଛି। ଯେଉଁଠି କିଛି ଡାଉଟ୍ ଲାଗୁଛି, କାହାକୁ ନା କାହାକୁ ପଚାରନ୍ତୁ, ତାପରେ ଫର୍ମ ଫିଲ୍ଅପ୍ କରନ୍ତୁ। ଭୁଲରେ ଫର୍ମ ଫିଲ୍ଅପ୍ କରିଦେବେ, ଶେଷରେ ଗୋଟେ ଚାନ୍ସ ବି ଯିବ, ଇୟର୍ ବି ଯିବ, ସବୁ ଯିବ। ବହୁତ ମିଷ୍ଟେକ୍ ହେଉଛି ଏଇଟା ଫର୍ମ ଫିଲ୍ଅପ୍ ସମୟରେ। ଦେନ୍ ଆମେ ଦେଖିବା, ଆସିଗଲା document to be submit in the time of certificate verification। This is not required now। ତାପରେ ଆମେ ଦେଖିବା ଆନେକ୍ସ ସି। ଆଚ୍ଛା, ଏଇଠି ଆସିଗଲା detail syllabus for preliminary written examination: arithmetic 10th standard, data interpretation, chart, graph, table, data sufficiency, etcetera 10th standard, logical reasoning and analytical ability, general mental ability, current events of national and international importance, computer or internet awareness। ଇଏ ରହିଗଲା ପ୍ରିଲିମ୍ର। ତାପରେ ମେନ୍ର ରହିଯାଉଛି ଓଡ଼ିଆ ଲାଙ୍ଗୁଏଜ କମ୍ପ୍ରେହେନ୍ସନ୍, ଯେଉଁଟାକି 10th standard ରହୁଛି, English language comprehension +2 standard ରହିବ, ପ୍ରିସିସ୍ ରାଇଟିଂ ରହିବ, Odia as well as English also, usage and vocabulary Odia as well as English, translation from English to Odia, vice versa, ଇଏ ବି ରହିବ। ପେପର 2ରେ ରହୁଛି ଜେନେରାଲ ଷ୍ଟଡିଜ୍। କ'ଣ କ'ଣ ରହୁଛି? ଆଚ୍ଛା, ଇଏ ତ ସେମ୍ ଆଜ୍ it is ଯେମିତି ଆଗରୁ ଥିଲା। Indian constitution, Indian economy, Odisha economy, ଏଇଟା ଗୋଟେ ଲାଷ୍ଟ ଟାଇମ୍ ପୁରେଇଛି, Odisha economy and budget, India and world geography, history of India, history of Odisha, art and culture with special reference to Odisha, general issue of environment and climate change, +2 standard ର। ଆଚ୍ଛା, detail syllabus of computer skill test କ'ଣ କ'ଣ ରହିବ? କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଆସିବ, MS Windows ଆସିବ, ଅଫିସ୍ ସଫ୍ଟୱେୟାର ଆସିବ, ୱାର୍ଡ ପ୍ରୋସେସିଂ, MS Word, ତାପରେ MS Excel, PowerPoint, Access, ତାପରେ uses of internet, services available on the internet, basic networking concept, communication technology। Detail syllabus for mathematics, ଯେଉଁମାନଙ୍କର ସ୍ପେଶାଲ ମ୍ୟାଥମେଟିକ୍ସ ପାଇଁ ଥିବ, ଯେମିତିକି ଅଡ଼ିଟର ଏଟସେଟ୍ରା ଥିଲା, arithmetic, algebra, statistics and probability, mensuration, all secondary school level। ଠିକ୍ ଅଛି, ତ ଇଏ ଥିଲା ଆଡ଼ଭର୍ଟାଇଜମେଣ୍ଟ। କି ପଏଣ୍ଟ ଗୁଡ଼ିକ ମୁଁ କହି କହିଦେଲି। ତାକୁ ଛାଡ଼ି ବି କିଛି ଡାଉଟ୍ ଅଛି ଯଦି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ଆକୁ ଆଉ ଥରେ ପଢ଼ିବି ନିଜେ, ତାପରେ ଆପଣଙ୍କୁ ଜଣେଇବି। Thank you for watching and best of luck to all.